ମା ଦୁନିଆର ସବୁଠାରୁ ମଧୁର ଶବ୍ଦ, ପୁଣି ସବୁଠାରୁ ସୁନ୍ଦର ଏବଂ ସ୍ନେହ ମମତାରେ ଭରପୁର ମାର ପଣତ ପିଲାର ସବୁଠୁ ସୁରକ୍ଷିତ ଆଶ୍ରୟ। ମା କୋଳଠାରୁ ଆରାମଦାୟକ ନିରାପଦ ସ୍ଥାନ ପୃଥିବୀରେ ଆଉ କେଉଁଠି ମିଳେନା। ମାଟିରୁ ଆକାଶ ଯାଏ ପରିବ୍ୟାପ୍ତ ଯାହାର ତ୍ୟାଗ, ସହିଷ୍ଣୁତା, ଭଲ ପାଇବା, ସେ ହିଁ ମା, ସେ ହିଁ ଜନନୀ, ସେ ହିଁ ଜନ୍ମଦାତ୍ରୀ। ପିଲା ପାଇଁ ମା ହେଉଛି ସର୍ବଶ୍ରେଷ୍ଠ। ମାର ପରିପୂରକ ବାପା। ମା ଶିଶୁର ପ୍ରଥମ ଗୁରୁ ଓ ଶିକ୍ଷକ। ମା ଶିଶୁକୁ ଚରିତ୍ରବାନ କରାଇଥାଏ। ମା ଶିଶୁକୁ ଶକ୍ତିଶାଳୀ ବନାଇଥାଏ। ମା ନିଜ ଶିଶୁକୁ ସବୁ ବିପଦରୁ ରକ୍ଷା କରିଥାଏ। ଶିଶୁ ପାଇଁ ସେ ମମତା ପ୍ରେମର ମୂର୍ତ୍ତି ହୁଏ। ମା ନିଜେ ସିନା ଉପାସରେ ଶୋଇପଡ଼େ, ହେଲେ କିନ୍ତୁ ତା ସନ୍ତାନକୁ କେବେ ବି ଉପାସରେ ଶୋଇବାକୁ ଦିଏନା। ନିଜର ଖୁସିକୁ ପଛରେ ପକାଇ ସନ୍ତାନର ଖୁସିରେ ସାଉଁଟି ଥାଏ ଅଜସ୍ର ଖୁସି। ତେବେ ମାର ଅବଦାନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମେ ଦ୍ୱିତୀୟ ରବିବାରକୁ ବିଶ୍ୱ ମାତୃତ୍ୱ ଦିବସ ଭାବରେ ପାଳନ କରାଯାଏ। ଆଧୁନିକ ମାତୃତ୍ୱ ଦିବସର ଜନ୍ମଦାତ୍ରୀ ଭାବରେ ଆମେରିକାର ଆନା ଜାର୍ଭିସଙ୍କୁ ଗ୍ରହଣ କରାଯାଏ। ଆମେରିକାର ପଶ୍ଚିମ ଭର୍ଜିନିଆ ସ୍ଥିତ ସେଣ୍ଟ ଆଣ୍ଡ୍ରୁସ୍ ମେଥୋଡିଷ୍ଟ ଚର୍ଚ୍ଚରେ ସେ 1908 ମସିହାରେ ନିଜ ମାଙ୍କ ସ୍ମରଣରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ଜଣଙ୍କର ଜୀବନରେ ମାର ଭୂମିକା ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମଗ୍ର ବିଶ୍ୱରେ ବିସ୍ତାର କରିବା ପାଇଁ ଜାର୍ଭିସଙ୍କ ଉଦ୍ୟମକୁ ଯେତେ ପ୍ରଶଂସା କରାଯିବ, ତାହା ମଧ୍ୟ କମ୍ ହେବ। Bureau report, TV PCR.